ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁନ 18, ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଲା, ଚାଷୀଙ୍କ ପାଇଁ ବଡ଼ ଖବର। କାଲି ଖାତାକୁ ଆସିବ 6000 ଟଙ୍କା ଲେଖାଏଁ। କାଲି ପିଏମ୍ କିଷାନ ଟଙ୍କା ରିଲିଜ୍ କରିବେ ପ୍ରଧାନମନ୍ତ୍ରୀ। ଆକାଉଣ୍ଟକୁ ଆସିବ 6000 ଟଙ୍କା। ଚାଷୀଙ୍କ ପାଇଁ ଖୁସି କହିଲେ ନ ସରେ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ ପରେ ନରେନ୍ଦ୍ର ମୋଦି ଜୁନ 18ରେ ବାରାଣାସୀ ଗସ୍ତ କରିବେ। ଏହି ଅବସରରେ ପିଏମ୍ କିଷାନ ଯୋଜନାରେ 17ତମ କିସ୍ତିରେ 20,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ଦେଶର 9.26 କୋଟି ଚାଷୀ ଏହି ଯୋଜନାର ଲାଭକୁ ପାଉଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଶନିବାର ଦିନ ଗଣମାଧ୍ୟମକୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଗତ ଦୁଇ ଅବଧିରେ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯାହା ଦେଶର ଖାଦ୍ୟ ଉତ୍ପାଦନ ଦିଗରେ ବେଶ ପ୍ରମୁଖ ଭୂମିକା ଗ୍ରହଣ କରିଛି। 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ ହେଲା। ତିନୋଟି ପର୍ଯ୍ୟାୟରେ କୃଷକଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା କରାଯାଇଛି ଓ ଏପର୍ଯ୍ୟନ୍ତ 11 କୋଟି ଚାଷୀଙ୍କୁ 3 ଲକ୍ଷ 40 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରିଦିଆଯାଇଛି ବୋଲି ସରକାର ତାଙ୍କ ପକ୍ଷରୁ ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଖବର, 3 କୋଟି ଘର ଦେବେ ମୋଦି ସରକାର, ଏମିତି କରନ୍ତୁ ଆବେଦନ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟକାଳ ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ଆଉ କାର୍ଯ୍ୟଭାର ଆରମ୍ଭ କରୁ କରୁ ବଡ଼ ଘୋଷଣା କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶପଥ ନେବା ପରେ ପରେ ଦାୟିତ୍ୱ ନେବାର ପ୍ରଥମ ଦିନ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଦେଇଥିଲେ, ଆଉ ତାହା ଥିଲା ପିଏମ୍ କିଷାନ ଯୋଜନାର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ବୋଲି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତି ଦେଶର ମୋଟ 9 କୋଟି 30 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଇଛନ୍ତି ମୋଦି ସରକାର। ମୋଟ ଉପରେ କହିବାକୁ ଗଲେ 20,000 କୋଟି ଟଙ୍କା ଦେଶର ଚାଷୀଙ୍କ ଆକାଉଣ୍ଟକୁ ଆସିଛି। ତେବେ ନିର୍ବାଚନ ପ୍ରଚାର ବେଳେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ପିଏମ୍ ମୋଦି। ସେଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କାର୍ଯ୍ୟକାଳ କରିବାର ପ୍ରଥମ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 3 କୋଟି ଘର ନିର୍ମାଣ ଯୋଜନାକୁ ଅନୁମୋଦିତ କରିଦିଆଯାଇଛି। ଦେଶରେ ଯେପରି ଜଣେ ବି ବାସଗୃହରୁ ବଞ୍ଚିତ ହେବ ନାହିଁ, ତାହା ନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରାଯାଇଥିଲା। ଆଉ ଦେଶର କୋଟି କୋଟି ଜନତା ଏହାର ଲାଭ ମଧ୍ୟ ଉଠାଇଛନ୍ତି। ଆହୁରି ଅନେକ ଲୋକ ପାଇବାକୁ ଯାଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆସିଗଲା ବହୁତ ବଡ଼ ଖୁସି ଖବର, ମହିଳାଙ୍କ ଖାତାକୁ ସବୁ ମାସରେ 2500 ଟଙ୍କା। ନୂଆ ସରକାରଙ୍କ ବଡ଼ ଘୋଷଣା। ମହିଳାଙ୍କ ପାଇଁ ସରକାରଙ୍କର ବଡ଼ ଉପହାର ଆଣିଦେଇଛି। ଏଣିକି ପ୍ରତି ମାସରେ ଖାତାକୁ ଆସିବ 2500 ଟଙ୍କା ଲେଖାଏଁ। ମହିଳାମାନଙ୍କ ପାଇଁ ଖୁସି ଖବର। ନିକଟରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଦେଇଛନ୍ତି। ପ୍ରତି ମାସରେ ମହିଳା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ତେବେ ଆକାଉଣ୍ଟକୁ କେତେ ଟଙ୍କା ଆସିବ, ତାହା ଜାଣି ନିଅନ୍ତୁ। ତେଲେଙ୍ଗାନାରେ କ୍ଷମତାକୁ ଆସିଥିବା କଂଗ୍ରେସ ସରକାର ଅନେକ ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି। ସରକାର ଏଥିରୁ କିଛି କାର୍ଯ୍ୟକାରୀ କରିସାରିଛନ୍ତି, କିଛି ଅଧିକ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ନିକଟରେ ମନ୍ତ୍ରୀ ସୀତାକା ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଦେଇଛନ୍ତି। ଏହି ଯୋଜନାରେ ମହିଳାଙ୍କ ପାଇଁ ମାସକୁ 2500 ପାଇବେ। ପ୍ରତ୍ୟେକ ଯୋଗ୍ୟ ମହିଳା 2500 ଟଙ୍କା ପାଇବେ। ଏହାକୁ ଶୀଘ୍ର ଉପଲବ୍ଧ କରାଇବାକୁ ଘୋଷଣା କରାଯାଇଛି। ଜାଣିବାକୁ ମିଳିଛି ଯେ ଏହି ଯୋଜନା ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି। ଏଥର ମହିଳାମାନେ ଆଉ କିଛି କାମ କରିବେ ନାହିଁ, ଘରେ ବସି ଖାଲି ଖାଇବେ। ତାଙ୍କ ଆକାଉଣ୍ଟକୁ ସରକାର ଦେବେ 2500 ଟଙ୍କା। ଆଉ କିଛି ବାହାରକୁ ଯାଇକି କାମ କରିବାକୁ ପଡ଼ିବନି କି ଘରେ ମଧ୍ୟ କାମ କରିବାକୁ ପଡ଼ିବନି। ବହୁତ ବଢ଼ିଆ ସରକାର, thank you. ପରବର୍ତ୍ତୀ ଖବର, ବହୁତ ବଡ଼ ଦୁଃଖଦ ଖବର। ଟ୍ରେନର ଦୁର୍ଘଟଣାରେ ମରିଗଲେ କିଛି ଲୋକ। ଏହି ସିଷ୍ଟମ କ'ଣ ହେଇଛି, ଯାହାର ଗୋଟେ ଭୁଲ ଯୋଗୁଁ ଗୋଟିଏ ଟ୍ରାକରେ ଆସି ମାଡ଼ ହୁଏ ଦୁଇ ଦୁଇଟି ଟ୍ରେନ? ଏହା କ'ଣ ପାଇଁ ହେଲା, କାହିଁକି ହେଲା, ତାହା ଆସନ୍ତୁ ଜାଣିବା। ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ିରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ହୋଇଯାଇଛି। ଟ୍ରାକ୍ ଠିଆ ହୋଇଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସରୁ ପଛରୁ ପିଟିଲା ମାଲବାହୀ ଟ୍ରେନ୍। ଏହି ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଯାଇଛନ୍ତି। ଗତ ବର୍ଷ ଓଡ଼ିଶାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ଭଳି ଏଥର ମଧ୍ୟ ଗୋଟିଏ ଟ୍ରେନ୍ ଉପରେ ଆଉ ଗୋଟିଏ ଟ୍ରେନ୍ ଆସିଯିବାରୁ ଏହି କାରଣରୁ ଦୁର୍ଘଟଣାଟି ଘଟିଛି। ଏହାପରେ ପ୍ରଶ୍ନ ଉଠୁଛି ଯେ ଏଭଳି ଭୁଲ ବାରମ୍ବାର କାହିଁକି ହେଉଛି? ଯଦି ଗୋଟିଏ ଜାଗାରେ ଏମିତି ଭୁଲ ହେଇସାରିଛି, ତାକୁ ସୁଧାରିବା କଥା। କିନ୍ତୁ ତାହା ନ ସୁଧାରିକି ବର୍ତ୍ତମାନ ବହୁତ ବହୁତ ଜାଗାରେ ଆହୁରି ମଧ୍ୟ ଏଭଳି ଅଘଟଣ ଘଟିବାକୁ ଲାଗୁଛି। ଏହାର କାରଣ ହେଉଛି ବିନା ବ୍ୟବସ୍ଥା କରାଯାଉ ନାହିଁ। ଯାହା କହିଲେ ବି ସେଇ, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠ। ପରବର୍ତ୍ତୀ ଖବର, ଆକାଉଣ୍ଟକୁ 1000 ଟଙ୍କା ପଠାଉଛନ୍ତି ସରକାର। ଏହି ଯୋଜନାରେ 2 ଲକ୍ଷର ବୀମା ବି ରହୁଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ାଏ ଯୋଜନା ଆରମ୍ଭ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନାଗୁଡ଼ିକୁ ମଧ୍ୟରୁ ଅନେକ ସେହି ଭାରତୀୟମାନଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ଯେଉଁମାନେ ନୀଚ ସ୍ତରରେ ଅଛନ୍ତି, ସେମାନଙ୍କୁ ଉପରକୁ ଉଠାଇବେ କେମିତି, ସେମାନେ ମଧ୍ୟ କେମିତି ଜଣେ ମିଡ଼ିଲ୍ କ୍ଲାସ୍ରୁ ଅପର ମିଡ଼ିଲ୍ କ୍ଲାସ୍କୁ ଯିବେ, ସେଇଟା ଆମର ସରକାରଙ୍କ ଚିନ୍ତା। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ। ତେଣୁ ଏହାକୁ କିଭଳି ଘରେ ରହି ବାହାର କରିବେ, ଆସନ୍ତୁ ଜାଣିବା।
ଇ ଶ୍ରମିକ ଯୋଜନା କ'ଣ? ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତିଙ୍କ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଥିଲେ। ଏହି ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସିଥାଏ। ଏହା ବ୍ୟତୀତ ଇ ଶ୍ରମ କାର୍ଡର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ଇ ଶ୍ରମ କାର୍ଡର ଲାଭ କ'ଣ ଜାଣନ୍ତୁ। ଅନିଅନ ପ୍ରାଇସ୍ କ'ଣ ହେଇଯାଉଛି? 15 ଦିନରେ 15 ଟଙ୍କା ବଢ଼ିଲାନି, ଖାଉଟିମାନେ ହନ୍ତସନ୍ତ ହେଲେନି। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣ ପୋଷଣ ସହାୟତା ଦିଆଯିବ। ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ଦିଆଯିବ। ଭାରତ ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ କରିହେବ। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଆସିବ। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ପ୍ରଥମ ଗୃହ ନିର୍ମାଣ ସରକାରୀ କାର୍ଯ୍ୟରେ ଦିଆଯିବ। ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇଯିବ। ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ ପାଇପାରିବେ। ଏହା ହେଉଛି ସରକାର ପ୍ରଧାନମନ୍ତ୍ରୀଙ୍କ। ପରବର୍ତ୍ତୀ ଖବର ବହୁତ ବଡ଼, ପିଲାମାନଙ୍କ ଭିତରେ ଆନନ୍ଦ ଖେଳିଯାଇଛି। ସପ୍ତାହେ ବଢ଼ିଗଲା ଖରା ଛୁଟି। ପିଲାମାନେ ଚାହାନ୍ତି କି ବହୁତ ଦିନ ଯାଏ ଛୁଟି ହେବ, କିନ୍ତୁ ସପ୍ତାହେ ଜମା ସରକାର ଉଠାଇଛନ୍ତି। ଏତିକି ତାରିଖ ଯାଏ ସରକାରୀ ବେସରକାରୀ ସ୍କୁଲ ବନ୍ଦ ହେବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଶିକ୍ଷାମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ, ଜୁନ୍ 25 ପର୍ଯ୍ୟନ୍ତ ବଢ଼ିଲା ଖରା ଛୁଟି। ଛାତ୍ରଛାତ୍ରୀଙ୍କ ବଡ଼ ଆଶ୍ୱସ୍ତି। ଘରେ ବସି ଟିଭି ଦେଖିବେ, ଖେଳିବେ, ବୁଲିବେ, ପାଠ ସାଠ କିଛି ନାହିଁ। ସାରା ଦେଶରେ ପ୍ରବଳ ଉତ୍ତାପ ଜାରି ରହିଛି। ଚଳିତ ବର୍ଷର ତାତି ସବୁ ରେକର୍ଡ ଭାଙ୍ଗି ଦେଇଛି। ଗ୍ରୀଷ୍ମର ଉତ୍ତାପ ଏତେ ଯେ ଲୋକମାନେ ଘରୁ ବାହାରକୁ ଆସିବା ମଧ୍ୟ ମୁସ୍କିଲ ହେଇଯାଉଛି। ପ୍ରବଳ ଗରମ ଗୁଳୁଗୁଳି ନଜରରେ ରଖି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯଦି ସ୍କୁଲକୁ ଯିବେ, ସେମାନେ ବେହୋସ ହେଇଯିବେ। ତାଙ୍କ କଥା କିଏ ରଖିବ? ସେଥିପାଇଁ ସରକାର ପ୍ରବଳ ଉତ୍ତାପକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛନ୍ତି, ଯାହା ଶୁଣିବା ପରେ ଛାତ୍ରଛାତ୍ରୀମାନେ ଘରେ ଖାଲି ଡେଉଁଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଲାଗୁ ହେବ ନୂଆ ନିୟମ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ସରକାରୀ କର୍ମଚାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ମୋହନ ସରକାର। ଜୁଲାଇ 1ରୁ ଜଳ ସମ୍ପଦ ବିଭାଗ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କ ଉପସ୍ଥିତିକୁ ଡିଜିଟାଲାଇଜେସନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ମୋବାଇଲ ଆବେଦନ ମାଧ୍ୟମରେ କର୍ମଚାରୀଙ୍କ ଉପସ୍ଥିତି ରେକର୍ଡ ହେବ। ଏହି ନୂଆ ବ୍ୟବସ୍ଥା ରାଜସ୍ଥାନ ସରକାରଙ୍କ ଉତ୍ତମ ଶାସନ ଅଧୀନରେ ଏକ ପଦକ୍ଷେପ, ଯାହାକି କର୍ମଚାରୀଙ୍କ ପାଇଁ ଏକ ସୁବିଧାଜନକ ତଥା ସ୍ୱଚ୍ଛ ଢଙ୍ଗରେ ଉପସ୍ଥାପନ ଚଳନ କରିବେ। କର୍ମଚାରୀମାନଙ୍କୁ ଦିଆଯିବ ତାଲିମ। ଏହି ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଜୁନ୍ 21ରୁ 30 ପର୍ଯ୍ୟନ୍ତ କର୍ମଚାରୀମାନଙ୍କୁ ମଧ୍ୟ ଉପସ୍ଥାନ ପରୀକ୍ଷା ଏବଂ ତାଲିମ ଦିଆଯିବ। ଉଦ୍ଦେଶ୍ୟ ହେଉଛି ସମସ୍ତ କର୍ମଚାରୀ ଏହି ନୂଆ ଡିଜିଟାଲ ସିଷ୍ଟମକୁ ବୁଝିବା ସହ ଏହାକୁ ସଠିକ ଭାବରେ କେମିତି ଉପଭୋଗ କରିପାରିବେ। ଡିଜିଟାଲ ଉପସ୍ଥିତିର ଲାଭ। ଏହି ନୂଆ ବ୍ୟବସ୍ଥା ସରକାରୀ କର୍ମଚାରୀଙ୍କୁ ଅନେକ ସୁବିଧା ଯୋଗାଇବେ। ପ୍ରଥମେ ଅଫିସର ଉପସ୍ଥାପନା ପରିଚାଳନା ଏବଂ ତଦାରଖ କରିବା ସହ ଦ୍ୱିତୀୟତଃ ଏକ ସୁସ୍ଥ ସ୍ୱଚ୍ଛ ପ୍ରକ୍ରିୟା, ଯାହା କର୍ମଚାରୀଙ୍କ ଉପସ୍ଥାପନାର ସଠିକତାକୁ ଉନ୍ନତ କରିବ। ତୃତୀୟ ହେଉଛି କର୍ମଚାରୀମାନେ ସମୟ ସମୟରେ ଯୋଗ ଦେବା ପାଇଁ ଉତ୍ସାହ ବଢ଼ାଇବା, ଯାହାକି ଦକ୍ଷତା ବୃଦ୍ଧି କରିବ। ଏହା ବ୍ୟତୀତ ଡିଜିଟାଲ ସିଷ୍ଟମ ମାଧ୍ୟମରେ real time data capture reporting ମଧ୍ୟ ସମ୍ଭବ ହେବ, ଯାହା ପ୍ରଶାସନିକ କାର୍ଯ୍ୟଶୈଳୀକୁ ଆହୁରି ମଧ୍ୟ ତ୍ୱରାନ୍ୱିତ କରିବ। ଏହାକୁ ମଧ୍ୟ ଆମ ଓଡ଼ିଶା ସରକାର ଜାଣିବା ଦରକାର। ଏହାକୁ ମଧ୍ୟ ଆମ ଦେଶ, ଆମ ରାଜ୍ୟରେ ତାହାକୁ ପଦକ୍ଷେପ ନେବା ଦରକାର। ପରବର୍ତ୍ତୀ ଖବର ଜାଣନ୍ତୁ, କେଉଁ ଜିଲ୍ଲାରେ ଖୋଲିବ ସ୍କୁଲ, କେଉଁଠି ରହିବ ବନ୍ଦ। ଯେଉଁ ଜିଲ୍ଲାରେ ରହିବ ବନ୍ଦ, ସେଇ ଜିଲ୍ଲାରେ ପିଲାମାନେ ରହିବେ ଭଲ। ପାଗ ବିଗୁଡ଼ୁଥିବାରୁ ସମସ୍ତ ରାଜ୍ୟରେ ଆସନ୍ତାକାଲି ସ୍କୁଲ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାର ବଦଳାଇଛନ୍ତି। କିନ୍ତୁ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛଡ଼ାଯାଇଛି। ଜିଲ୍ଲାପାଳ ଯଦି ଚାହିଁବେ, ତାଙ୍କ ମୁଡ୍ ଠିକ୍ ଥିବ, ସେ ଖୋଲିବେ, ନହେଲେ ବନ୍ଦ କରିଦେବେ। ପାଣିପାଗର ସ୍ଥିତି ଦେଖି ଜିଲ୍ଲାପାଳମାନେ ସ୍କୁଲ ଖୋଲିପାରିବେ। ଏହି କ୍ରମରେ ଆସନ୍ତାକାଲି ଦେବଗଡ଼ ଜିଲ୍ଲାରେ ସକାଳୁଆ ସ୍କୁଲ ନେଇ ଡିଇଓ ସୂଚନା ଦେଇଛନ୍ତି। ସକାଳେ 6:30ରୁ 10ଟା ଯାଏ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆସନ୍ତାକାଲି ବାଲେଶ୍ୱର ସ୍କୁଲ ମଧ୍ୟ ବନ୍ଦ ରହିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। 19 ତାରିଖରୁ ବାଲେଶ୍ୱର ସକାଳେ 6ଟାରୁ 10ଟା ଯାଏ ସ୍କୁଲ ଖୋଲିବ। କେନ୍ଦୁଝର, ଜଗତସିଂହପୁର, ଅନୁଗୁଳର ସକାଳୁଆ ସ୍କୁଲ ହେବ। ଖୋର୍ଦ୍ଧା, ପୁରୀ ମଧ୍ୟ ସକାଳୁଆ ସ୍କୁଲ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ଅନ୍ୟପଟେ ଆସନ୍ତା 20 ତାରିଖ ଯାଏ ଗଞ୍ଜାମ, ଭଦ୍ରକ ଓ ବରଗଡ଼ର ଆସନ୍ତା 3 ଦିନ ସ୍କୁଲ ଛୁଟି ବୋଲି ଘୋଷଣା କରାଯାଇଛି। 20 ତାରିଖ ଯାଏ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଏବଂ ଜିଲ୍ଲାପାଳଙ୍କ ଠାରେ ସବୁ ନିଷ୍ପତ୍ତି ଅଛି ଯେ ପିଲାମାନେ ଯାଇକି ଜିଲ୍ଲାପାଳ ଘରେ ଯାଇକି କ'ଣ ଅନଶନ କରିବା ଦରକାର, କେବେ ଆଉ ସ୍କୁଲ ଖୋଲିବନି ବୋଲି। ପରବର୍ତ୍ତୀ ଖବର, ଇସ୍ତଫା ଦେବେ ଶିବରାଜ ସିଂ ଚୌହାନ, ଦିନେ 2 ଦିନ ଭିତରେ ହୋଇଯିବ ସ୍ପଷ୍ଟ ସେ ଯାଉଛନ୍ତି କି ରହୁଛନ୍ତି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଜି କିମ୍ବା ଆସନ୍ତାକାଲି ବିଧାନସଭା ପଦରୁ ଇସ୍ତଫା ଦେଇପାରନ୍ତି। ସମ୍ବିଧାନରେ ଏକ ବ୍ୟବସ୍ଥା ଅଛି ଯେ ଯେକୌଣସି ବ୍ୟକ୍ତି ଏକା ସାଙ୍ଗରେ ବିଧାୟକ ଏବଂ ଏମ୍ପି ରହିପାରିବେ ନାହିଁ। ଏମ୍ପି କିମ୍ବା ବିଧାୟକ ହେବା ପରେ 14 ଦିନ ମଧ୍ୟରେ ଗୋଟିଏ ପଦରୁ ଇସ୍ତଫା ଦେବା ଦରକାର। ଦୁଇଟା ଯାକ ହେଇକି ଗୋଟାକରେ ସେ ରହିଯାଇଛନ୍ତି, ଆଉ ଗୋଟାକରେ ସେ ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ଦୁଇଟା ଯାକ ରହିକି ସବୁ ଖୋଳ କରିବାକୁ ସେ ତାଙ୍କର ବହୁତ ଇଚ୍ଛା। ପରବର୍ତ୍ତୀ ଖବର, ବହୁତ ବଡ଼ ଆଶ୍ଚର୍ଯ୍ୟ ନ୍ୟୁଜ୍ ଖବରକୁ ଆସିଛି, ଯେଉଁଟା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। 12 ଦିନରେ 1000 କିମି ଦୌଡ଼ିଲେ 52 ବର୍ଷୀୟ ମହିଳା ଆଥଲେଟ୍। ପ୍ରବଳ ଗରମରେ ତରଳି ଯାଇଥିଲା ଜୋତା। ଜୋତା ତରଳି ଯାଇଥିଲା, ହେଲେ ତାଙ୍କ ଦେହ ତରଳି ନଥିଲା। ବାପରେ ବାପ! ତିନି ଦେଶ ଆଉ 1000 କିଲୋମିଟର ଦୌଡ଼ି ରେକର୍ଡ କରିଛନ୍ତି ସିଙ୍ଗାପୁରର 52 ବର୍ଷୀୟ ମାରାଥନ ରେସର ନାଟଲି ଡାଉ। 15 15 ଦିନ ଧରି ଲଗାତାର ଦୌଡ଼ରେ ଏହି ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ନାଟଲି। ନାଟଲିଙ୍କ ଏହି ମାରାଥନ ଥାଇଲାଣ୍ଡରୁ ଆରମ୍ଭ ହୋଇ ପରେ ମାଲେସିଆ ଏବଂ ସିଙ୍ଗାପୁରରେ ଜୁନ୍ 5ରେ ସରିଥିଲା। ତେବେ ଏହି ମାରାଥନ ରେସ୍ରେ ତାଙ୍କ ପାଇଁ ଆଦୌ ସହଜ ନଥିଲା। ଏହି ରେସ୍ ତାଙ୍କ ପାଇଁ କରିବାକୁ ପଡ଼ିଥିଲା ବହୁତ ବଡ଼ ସଂଘର୍ଷ, କାରଣ ରେସ୍ ସମୟରେ ଏଭଳି ସ୍ଥିତି ଆସିଥିଲା ଯେତେବେଳେ ଅତ୍ୟଧିକ ତାପମାତ୍ରା କାରଣରୁ ତାଙ୍କ ଜୋତା ତରଳି ଯାଇଥିଲା, ହେଲେ ଦେହ ତରଳି ନଥିଲା। ଏମିତିକି ପ୍ରଥମ ଦିନରୁ ସେ ହିପ୍ ଇଞ୍ଜୁରିରେ ମଧ୍ୟ ପୀଡ଼ିତ ଥିଲେ। ଏମିତିକି ତୃତୀୟ ଦିନ ତାଙ୍କୁ ୟୁରିନ୍ ସଂକ୍ରମଣର ସାମ୍ନା କରିବାକୁ ପଡ଼ିଥିଲା। ହେଲେ ଏସବୁ ଚ୍ୟାଲେଞ୍ଜ ସତ୍ତ୍ୱେ ସେ ଦିନକୁ ପ୍ରାୟ 84 କିଲୋମିଟର ଦୌଡ଼ୁଥିଲେ। ଆମ୍ଭେମାନେ 1 କିଲୋମିଟର ଚାଲିଲେ ଆମର ଗୋଡ଼ ଭାଙ୍ଗି ଯାଉଛି, କିନ୍ତୁ ସେ 84 କିଲୋମିଟର ଗୋଟେ ଦିନରେ ଦୌଡ଼ୁଥିଲେ। ଭାଇ ସାହାବ, ଯାହା ପ୍ରାୟ ଦୁଇଟି ମାରାଥନ ଦୌଡ଼ିବା ସହ ସମାନ। ଏହି 100,000 କିମି ରନିଂ ପାଇଁ ତାଙ୍କ ନାଁ Guinness world book of record ସ୍ଥାନିତ ହୋଇଛି। ଯିଏ ତ ଭଲ କାମ କଲା, ତାଙ୍କ ନାଁ ହେଉଛି ଗିନିସ୍ ୱାର୍ଲଡ ବୁକ୍ରେ। ଆଉ ଆସିଲା ବଡ଼ ଖବର, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ବଡ଼ ଘୋଷଣା, ବନ୍ଦ ହେବନି ମିଶନ ଶକ୍ତି, ଚାଲୁ ରହିବ ବୋଲି। ମିଶନ ଶକ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ରାଜ୍ୟରେ ଆଗକୁ ଚାଲୁ ରହିବ ଏଭଳି ଲାଭଦାୟକ ଯୋଜନା। ଯାହା ନବୀନ ପଟ୍ଟନାୟକ ଛାଡ଼ି ଦେଇଥିଲେ, ତାହାକୁ ଆମେ ଛାଡ଼ିବୁ ନାହିଁ ବୋଲି ଭାଜପା କହିଛି। ତାକୁ ଆମେ ବଜାୟ ରଖିବୁ। ଯେଉଁଗୁଡ଼ାକ ସବୁ ସେମାନେ ଖାଇଛନ୍ତି, ତାଙ୍କ ଉପରେ କଟକଣା ଲଗାଯିବ। ନବୀନ ବାବୁ ଆଉ ପାଣ୍ଡିଆନକୁ ଧରିକି ଆସିକି ଜେଲରେ ମଧ୍ୟ ରଖାଯିବ ବୋଲି ମୋହନ ମାଝୀ କହିଛନ୍ତି। ଚାଲୁ ରହିବ ମିଶନ ଶକ୍ତି। ଆଗକୁ ମିଶନ ଶକ୍ତି ବିଭାଗ ଦୌଡ଼ିବ, ଚାଲିବନି, କେବଳ ଦୌଡ଼ିବ ବି। ମିଶନ ଶକ୍ତି ମହିଳାମାନେ 19ଟି ବିଭାଗ ସହିତ ଜଡ଼ିତ। ଆଗକୁ ଏହି କାର୍ଯ୍ୟକ୍ରମକୁ ଚାଲୁ ରଖିବା ପାଇଁ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ମଧ୍ୟ କହିଛନ୍ତି। ରାଜ୍ୟରେ ମିଶନ ଶକ୍ତି ଯୋଜନାକୁ ନେଇ ଚର୍ଚ୍ଚା। ଏହି ଯୋଜନା ଜାରି ରହିବ, କିନ୍ତୁ ନାଁ ବଦଳିଯିବ। ନବୀନ ପଟ୍ଟନାୟକ ରହିବନି, ମୋହନ ଦାସ କରମଚାନ୍ଦ ଗାନ୍ଧୀ ବୋଲି ରହିବ ବୋଲି ଆଲୋଚନା ହେଉଥିଲା। ନୂଆ ସରକାର ମହିଳାଙ୍କ ପାଇଁ ଉଲ୍ଲେଖନୀୟ ପରିବର୍ତ୍ତନ କରିବା ନେଇ ପ୍ରସ୍ତୁତ ହେଉଛି। ରାଜ୍ୟରେ ଭାଜପା ସରକାର ଆସିବା ପରେ ବିଭିନ୍ନ ଲାଭଦାୟକ ଯୋଜନା ଲାଗୁ ହେବା ନେଇ ଚର୍ଚ୍ଚା ଲାଗି ରହିଛି। ଏହି କ୍ରମରେ ପୂର୍ବ ସରକାରଙ୍କ ସମୟରୁ ଚାଲି ଆସିଥିବା କିଛି ଯୋଜନା ଓ ପଦକ୍ଷେପ ଉପରେ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିଛି। ନିକଟରେ ପାଞ୍ଚଟି ଓ ମୋ ସରକାରରୁ ହଟାଯାଇଥିବା ବେଳେ ଏବେ ମିଶନ ଶକ୍ତିକୁ ନେଇ ବଡ଼ ଖବର ଆସିଛି। କୁହାଯାଇଛି, ନବୀନ ପଟ୍ଟନାୟକ ଯାହା ଯାହା ଭଲ କାମ କରିଥିଲେ ତାକୁ ଚାଲୁ ରଖିବେ, ଆଉ ଯାହା ଯାହା ସବୁ ଖାଇଥିଲେ ତାଙ୍କ ଉପରେ କେସ୍ କରାଯିବ ବୋଲି କୁହାଯାଇଛି ସରକାରଙ୍କ ତରଫରୁ। ପରବର୍ତ୍ତୀ ଖବର, ମଣିପୁର ସୁରକ୍ଷା ପାଇଁ ଗୃହ ମନ୍ତ୍ରାଳୟରେ ବୈଠକ। ଗୃହମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଯାଇଛନ୍ତି। କେନ୍ଦ୍ରରେ ମୋଦି ସରକାର ତୃତୀୟ ଥର ପାଇଁ ଆସିବା ପରେ ଦେଶର ଅନେକ ରାଜ୍ୟର ସୁରକ୍ଷା ପ୍ରତି ଅତ୍ୟନ୍ତ ସତର୍କ ଥିବାକୁ ଦେଖିବାକୁ ମିଳିଛି। କିନ୍ତୁ ମଣିପୁରରେ ଏବେ ପର୍ଯ୍ୟନ୍ତ ଜଳୁଛି, କିନ୍ତୁ କେହି ଦେଖିବାକୁ ପାଉନାହାନ୍ତି। ଏଥିରେ ହିଂସା ଆତଙ୍କବାଦୀରେ ପୀଡ଼ିତ ରାଜ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। କିଛି ଦିନ ପୂର୍ବରୁ ଜାମ୍ମୁ କାଶ୍ମୀର ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତକାଲି ଦିଲ୍ଲୀରେ ଏକ ଉଚ୍ଚ ସ୍ତରୀୟ ବୈଠକ କରିଥିଲେ। ଖାଲି ବୈଠକ କରୁଛନ୍ତି, କାମ ଦେଖିଲା ଭଳିଆ କିଛି ନାହିଁ। ଭାଜପାର ତ ଏହିସବୁ ଗୁଣ ଗୁଡ଼ାକ ରହିଛି। ଆଉ ଯେଉଁଥିରେ ଘାଟିର ସୁରକ୍ଷା ସମୀକ୍ଷା କରାଯାଇଥିଲା। ଏହାପରେ ଆଜି ଅର୍ଥାତ୍ ସୋମବାର ଦିନ ଉତ୍ତର ପୂର୍ବ ରାଜ୍ୟ ମଣିପୁରର ସୁରକ୍ଷା ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଏକ ବୈଠକ କରିଛନ୍ତି। ସୂଚନା ଅନୁସାରେ, ଗୃହ ମନ୍ତ୍ରାଳୟରେ ଅନୁଷ୍ଠିତ ଏହି ବୈଠକରେ ମଣିପୁର ଡିଜିପିଙ୍କ ସମେତ ବହୁ ଅଧିକାରୀ କେନ୍ଦ୍ର ଗୃହମନ୍ତ୍ରୀ ଶାହାଙ୍କ ସହ ଉପସ୍ଥିତ ଥିଲେ। ଏଥିରେ ମଣିପୁରରେ ବହୁତ ଦିନରୁ ଲୋକମାନେ ପୀଡ଼ିତ ହୋଇଛନ୍ତି। ବହୁତ ଲୋକ ତାଙ୍କର ଘର ଜାଳି ଦିଆଯାଉଛି, କିନ୍ତୁ ସରକାର କିଛି ବି ପଦକ୍ଷେପ ନେଉନାହାନ୍ତି। ତା ଉପରେ ପଦକ୍ଷେପ ନେବା ବହୁତ ଅତ୍ୟନ୍ତ ଜରୁରୀ। ନହେଲେ ଆମ ସରକାର କିଛି କରୁନାହିଁ, ଖାଲି ବସିକି ଖାଉଛନ୍ତି, କିଛି କାମ ନାହିଁ, ଭ୍ରଷ୍ଟାଚାର କରୁଛନ୍ତି ଖାଲି। ଯଦି ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ସେୟାର କରନ୍ତୁ ଲୋକମାନଙ୍କ ସହିତ, ଯେମିତି ନ୍ୟୁଜ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଜାଣିପାରିବେ ଆମ ସରକାରଙ୍କର କ'ଣ ସବୁ ଭଲ ଚାଲିଛି, ଭଲ ନାହିଁ, କମ୍।